ଆକ୍ଚୁଆଲି ୟା ଭିତରେ କ'ଣ ହେଇଛି ନ ହେଇଛି ମୋ ପାଖରେ ବିଶେଷ ତଥ୍ୟ ନାହିଁ, ଆଉ ବିନା ତଥ୍ୟରେ ମୁଁ କୌଣସି ଉତ୍ତର ଦେବାକୁ ଉଚିତ ମନେ କରେନି। କିନ୍ତୁ ଯଦି କିଛି ଘଟଣା ଘଟିଛି, ତାହେଲେ ସେ ଯଦି ତଦନ୍ତ କରୁଛନ୍ତି କରନ୍ତୁ। କିନ୍ତୁ ତଦନ୍ତ କଲାବେଳେ ଜଣେ ଆସିକି, ମୁଁ ଯେତିକି ଦେଖୁଥିଲି ଆପଣଙ୍କ ଟିଭିରେ, କନକ ଟିଭିରେ କାଲି, ଯେ ଜଣେ ଆସିକି ବାଇଟ୍ ଦେବାକୁ ଚେଷ୍ଟା କରୁଛନ୍ତି। କୋଉ ନିୟମରେ ଲେଖା ହେଇଛି ଜଣେ ବାଇଟ୍ ଦେଇପାରିବନି? କାହିଁ ଦେଇପାରିବନି? ଦେଶରେ ଗଣତାନ୍ତ୍ରିକ ଅଧିକାର ଅଛି। ଜଣେ ଦୋଷୀ ସାବ୍ୟସ୍ତ ହେଇନାହିଁ କି ସିଏ ଧର କହୁଛନ୍ତି ମୋ ନାଁରେ ସେମିତି କିଛି ଏଫଆଇଆର ନାହିଁ, କିନ୍ତୁ ତଦନ୍ତ ପରିସରଭୁକ୍ତ ହେଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜଣେ ଯଦି ଆସିକି ଆପଣଙ୍କ ଗଣମାଧ୍ୟମରେ କ'ଣ ଗୋଟେ ସ୍ପଷ୍ଟୋକ୍ତି ଦେବାକୁ ଚାହୁଁଛନ୍ତି, ସେଇଟା କାହିଁକି ଆଲାଉ କଲେନି? ତେଣୁ ଏଥିରେ କ'ଣ ଭିତରେ ରହସ୍ୟ ଅଛି ଜଣାପଡୁନି। ମୋ କହିବା କଥା, ଜଣଙ୍କର କହିବାର ଅଧିକାର, ସେ ତ ପୁଣି କୋର୍ଟରେ କହିବେ। ଯଦି ତାଙ୍କର କିଛି ହବ କୋର୍ଟରେ କହିବେ ନା ନାହିଁ? ଗଣମାଧ୍ୟମ ଆଗରେ କହିବାର କ'ଣ ଅସୁବିଧା ଅଛି? ତମେ ତାଙ୍କୁ ଯେତେବେଳେ ତାଙ୍କୁ କଷ୍ଟଡି ଭିତରୁ ନବ, ତମ ହେଫାଜତକୁ ନବ, ସେତେବେଳେ ଜଣେ କହିବ ନ କହିବ ସେଇଟା ତମ ଆଇନ କ'ଣ କହୁଛି ଦେଖିବ। କିନ୍ତୁ ତମର ସେମିତି କାହିଁ ତ କହିବାକୁ କାହିଁ ବନ୍ଦ କଲେ? ଏବଂ ବହୁତ କ'ଣ ଉଚ୍ଚବାଚ ହେଇଛି, ବହୁତ କଥା ହେଇଛି। କାଲି କ'ଣ ସେ ଇସ୍ତଫା ଦେଇଛନ୍ତି ବୋଲି ଆମେ ଗଣମାଧ୍ୟମରୁ ଖବର ପାଉଛୁ।
କହୁଛନ୍ତି କି ମୋ ପାଖରେ ପଲିଟିକାଲ ବ୍ୟାକଅପ୍ ନାହିଁ, ମୁଁ ବଳି
ଆଜି ପୁଣି ଗଣମାଧ୍ୟମ ପୁଣି କହୁଛନ୍ତି କ'ଣ ସେ ସୁଇସାଇଡ୍ କରିଦେବେ ବୋଲି କହୁଛନ୍ତି। ଏଗୁଡ଼ାକ ଏତେ କଥା ହଉଛି, ମାନେ ତା ଶୁଣନ୍ତୁ, ଜନସାଧାରଣଙ୍କ ବି ଗୋଟେ ଅଧିକାର ଅଛି ଘଟଣା କ'ଣ ଜାଣିବା ପାଇଁ। ସେ କଥା ଏମାନେ ସ୍ପଷ୍ଟ କରିଦିଅନ୍ତୁ ଯେ ଆମେ ଏଇ କାରଣ ଯୋଗୁଁ ଆସିଥିଲୁ। ଆଇଦର ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ସିଏ ସ୍ପଷ୍ଟ କରନ୍ତୁ, ନହେଲେ ଯାହା ଘରକୁ ଯାଇଥିଲେ ସିଏ ସ୍ପଷ୍ଟ କରନ୍ତୁ। ଇଏ କହିବେନି, ସିଏ କହିବେନି, ଆମେ 4.5 କୋଟି ଓଡ଼ିଶାବାସୀ ଆପଣ ଗଣମାଧ୍ୟମକୁ ଅନେଇକି ବସୁଛନ୍ତି, କ'ଣ ଘଟଣାଟା ଆମେ ସତ୍ୟାସତ୍ୟ ଜାଣିବୁ। ସ୍ପଷ୍ଟ କରିବା ଦରକାର। ସିବିଆଇ ମଧ୍ୟ ସ୍ପଷ୍ଟ କରିବା ଦରକାର ସିଏ କାହିଁକି ରେଡ୍ କଲେ। ଯଦି ସିଏ ସ୍ପଷ୍ଟ ନ କରୁଛନ୍ତି, ତାହେଲେ ଯାହାଙ୍କ ଘରେ ରେଡ୍ କଲେ ସିଏ ମଧ୍ୟ ସ୍ପଷ୍ଟ କରନ୍ତୁ କାହିଁକି ରେଡ୍ କଲେ। ଆମେ ଜଣେ ସାଧାରଣ ଲୋକ ହିସାବରେ ଆମର ଗୋଟେ ମନରେ ଉତ୍ସୁକତା ଅଛି ଯେ ଘଟଣା କ'ଣ ଜାଣିବାକୁ। ନା ଆମେ ଜାଣିବାର ଅଧିକାର ନାହିଁ? ଆଜ୍ଞା, ଟ୍ରେଲର ହଉଛି ଫିଲ୍ମର ଅଂଶ ବିଶେଷ। ଏମାନେ ଭାବୁଛନ୍ତି ଟ୍ରେଲର ଗୋଟେ କଥା, ଫିଲ୍ମ ଆଉ ଗୋଟେ କଥା। ଫିଲ୍ମର କିଛି କିଛି ଅଂଶକୁ କାଟିକି ଟ୍ରେଲର କରାଯାଏ। ତେଣୁ ଟ୍ରେଲର ହଉଛି ଫିଲ୍ମର ଅଂଶ ବିଶେଷ। ଏ ତ ଫିଲ୍ମଟା ଆଉ ପୁଣି ଟ୍ରେଲର କ'ଣ? ଟ୍ରେଲର ସେଜ୍ ଦ ଏଣ୍ଟାୟାର ଫିଲ୍ମର ଷ୍ଟୋରିଟାକୁ ଜିଷ୍ଟରେ। ତାମାନେ କ'ଣ ସୁପ୍ରିମକୋର୍ଟ ଭଲ ମତାମତ ଦେଇଛନ୍ତି, ମୁଁ ତାପରେ କହିପାରିବିନି। ଏମାନଙ୍କର ଇକ୍ୱେସନ ବି ଚାଲେ, କିନ୍ତୁ ଡିଟେଲ୍ସ ଆପଣ ଗଣମାଧ୍ୟମ ଖୁଲାସା କଲେ ଭଲ ହୁଅନ୍ତା।